ମୁଁ ଏଇଠି ଆପଣଙ୍କୁ କହୁଛି, ମୋର ମାନେ ଯୋଉ କହନ୍ତିନି ଆମର ଗୋଟେ କଥା ହେଲା ବେଳେ ଷ୍ଟୋରିଟା ଶୁଣିଲେ ଗୋଟେ ରୁମ ଠିଆ ହେଇଯିବ, ମୋର ସେଇ ଟାଇପ୍ର ହିଁ ଲାଗୁଛି। ମୁଁ ଯେତେବେଳେ ସମ୍ବିତ କହିଲେ, ଭାଇ ମୁଁ ସେଇଠି ଯାଇକିରି କହିବି, ତ ସମ୍ବିତ ଆସିଲେ, ମୋତେ ମୋ ଚାମ୍ବରରେ ବସି ମୋତେ ଯେତେବେଳେ ଷ୍ଟୋରିଟା ଶୁଣେଇଲେ, ମୁଁ ମାନେ ସେମ୍ ଟାଇମ୍ରେ ସେ ପ୍ରୋଜେକ୍ଟଟାକୁ ବନ୍ଦ କରିଥିଲି ଆଉ ଏଇ ପ୍ରୋଜେକ୍ଟଟାକୁ ଲକ୍ କରିଥିଲି।
ଏ ବେସିକାଲି ହେଉଛି ଦଣ୍ଡ ନାଚକୁ ନେଇକି ସିନେମାଟିଏ। ତା ଭିତରେ ଏତେ ଟୁଇଷ୍ଟ ଆଣ୍ଡ ଟର୍ନ ଅଛି ଯେ ଡେଫିନେଟଲି ଦର୍ଶକମାନଙ୍କୁ ଏଥିରେ ପୁରା ବାନ୍ଧି ରଖିଲା ଭଳିଆ ଭିତରେ ଖୋରାକ ଯୋଗା ହେଇଛି। କାରଣ ଆମର କାହାଣୀ, ଆମ ଭିତରର କାହାଣୀ, ଆମର ସମସ୍ତଙ୍କର ଯେଉଁ ଦଣ୍ଡ ନାଚ, ସମସ୍ତେ ଆ ସହିତ ଯୋଡ଼ି ହେଇକି ଥାନ୍ତି। ଗୋଟେ ବ୍ରହ୍ମପୁର ପଟରେ ଥାନ୍ତି, ଅନୁଗୁଳ ପଟରେ ଥାନ୍ତି। କାଙ୍ଗୁଲା ଗୋଟେ ଜାଗା ଯୋଉଠିକି ଏଇ ଦଣ୍ଡ ନାଚ ପାଇଁ ହେଉଛି ଫେମସ୍। ତେଣୁ ଡେଫିନେଟଲି ମୁଁ କହିବି ଏଇ କାହାଣୀଟି ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ। ୟା ଭିତରେ ଯେଉଁ ସସ୍ପେନ୍ସ ଗୋଟେ ଅଛି, ସେଇଟା ଦର୍ଶକମାନଙ୍କୁ ଆହୁରି ବାନ୍ଧି ରଖିଲା ଭଳିଆ ଲାଗିବ।
କଣ ଚରିତ୍ର କଣ ରହୁଛି ସିନେମାରେ?
ମୋର ଚରିତ୍ର ଗୋଟେ ଭଦ୍ର ଚରିତ୍ର। ମୁଁ ସମ୍ବିତର ହେଉଛି ବଡ଼ ଭାଇ। ସମ୍ବିତ ହେଉଛି ବହୁତ ଦୁଷ୍ଟ ଥିବ, ମୁଁ ହେଉଛି ଗୋଟେ ଡିସିପ୍ଲିନ ଲୋକଟିଏ, ଚାଷ କରେ ଏବଂ ଦଣ୍ଡକୁ ଭଲ ପାଏ, ଦଣ୍ଡୁଆଟିଏ। ଏବଂ ଯିଏକି ସମ୍ବିତ ବିଲକୁଲ ଦଣ୍ଡ ପ୍ରତି ଆକୃଷ୍ଟ ନଥିବ, ବଟ୍ ପରବର୍ତ୍ତୀ ସମୟରେ ସିଏ କେମିତି ଭାବରେ ତାର ରିଭାଇଭ୍ ହେଉଛି, କେମିତି ହେଉଛି, ଏଇଟା ହେଉଛି ସିନେମାର କାହାଣୀ। କିନ୍ତୁ ଆ ଭିତରେ ଗୋଟେ ହେଭି ସସ୍ପେନ୍ସ ଅଛି, ସେଇଟା ହେଉଛି ଦର୍ଶକମାନେ ସିନେମା ଦେଖିଲେ ଜାଣିପାରିବେ।
ବେଶୀ ଅନୁଗୁଳ ଲୋକ ଆକୁ ଟିକେ ଆକୃଷ୍ଟ ହେବେ କି ଦେଖିବା ପାଇଁ?
ନାଇଁ, ସାରା ଓଡ଼ିଶା ଦର୍ଶକମାନଙ୍କ ପାଇଁ ଏ ସିନେମାଟିଏ। ତେଣୁ ୟା ଭିତରେ ସବୁ ପ୍ରକାର ଖୋରାକ ଅଛି, ମାନେ ଫାଇଟ୍ ଠାରୁ ଆରମ୍ଭ କରିକି ଆପଣମାନେ ଦେଖୁଥିବେ ଗୀତ ଗୁଡ଼ାକ ମଧ୍ୟ ସୁପରହିଟ୍ ହେଇଗଲାଣି।
ସମସ୍ତଙ୍କୁ ନମସ୍କାର, ଶୁଭ ସନ୍ଧ୍ୟା।
ତେଣୁ ଗୀତ ଭଲ ଅଛି, ଫାଇଟ୍ ଭଲ ଅଛି, ସବୁ ଗୁଡ଼ାକ ଭଲ ଅଛି।
ମୁଁ ଅନୁରୋଧ କରିବି ଆମର ସମସ୍ତ ମିଡିଆ ଭାଇ ଭଉଣୀମାନଙ୍କୁ ଟିକେ ଆମେ ସେଣ୍ଟରକୁ ଟିକେ ଆସିଯିବା।
ତେଣୁ ଡେଫିନେଟଲି ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ।
ଯେତେବେଳେ ମୁଁ ସ୍କ୍ରିପ୍ଟଟା ଶୁଣିଲି, ଆକ୍ଚୁଆଲି ତା ପୂର୍ବରୁ ମୁଁ ଗୋଟେ ଫାଇନାଲ୍ କରି ରଖିଥିଲି, ଗୋଟେ ସ୍କ୍ରିପ୍ଟ ରଖିଥିଲି ଆଉ ଆର୍ଟିଷ୍ଟକି ବି ଆଡ଼ଭାନ୍ସ କରିସାରିଥିଲି ଆଉ ଆମେ ଫ୍ଲୋରକୁ ଯିବା ପାଇଁ ରେଡ଼ି ଥିଲୁ। ଇନଫ୍ୟାକ୍ଟ ମୋର ଯେତେବେଳେ ସମ୍ବିତ ଆଉ ଅଶ୍ୱିନଙ୍କ ସହିତ କଥା ହେଲା, ମୁଁ ସମ୍ବିତକୁ ଗୋଟେ ସେ ଯେଉଁ ପ୍ରୋଜେକ୍ଟରେ କ୍ୟାରେକ୍ଟର ପାଇଁ ମୁଁ କଲ୍ କରିଥିଲି। ତାପରେ ସମ୍ବିତ କହିଲେ, ନାଇଁ ଭାଇ, ମୁଁ ବିଜି ଅଛି ଗୋଟେ ଏଇ ସବଜେକ୍ଟ ଉପରେ। ମୁଁ କହିଲି, ମୋତେ ଟିକେ ଟାଇମ୍ ଦିଅ ଗୋଟେ ଶୁଣିବା ପାଇଁ। ମୁଁ ଏଇଠି ଆପଣଙ୍କୁ କହୁଛି, ମୋର ମାନେ ଯେଉଁ କହନ୍ତିନି ଆମର ଗୋଟେ କଥା ହେଲା ବେଳେ ଷ୍ଟୋରିଟା ଶୁଣିଲେ ଗୋଟେ ରୁମ ଠିଆ ହେଇଯିବ, ମୋର ସେଇ ଟାଇପ୍ର ହିଁ ଲାଗୁଛି। ମୁଁ ଯେତେବେଳେ ସମ୍ବିତ କହିଲେ, ଭାଇ ମୁଁ ସେଇଠି ଯାଇକିରି କହିବି, ତ ସମ୍ବିତ ଆସିଲେ, ମୋତେ ମୋ ଚାମ୍ବରରେ ବସି ମୋତେ ଯେତେବେଳେ ଷ୍ଟୋରିଟା ଶୁଣେଇଲେ, ମୁଁ ମାନେ ସେମ୍ ଟାଇମ୍ରେ ସେ ପ୍ରୋଜେକ୍ଟଟାକୁ ବନ୍ଦ କରିଥିଲି ଆଉ ଏଇ ପ୍ରୋଜେକ୍ଟଟାକୁ ଲକ୍ କରିଥିଲି। ସେ ଯେଉଁ ପ୍ରୋଜେକ୍ଟଟା ଥିଲି, ଆପଣମାନେ କିଛିଟା ମାତ୍ରାରେ ଅଛି, ମୁଁ କହୁନି, ସେଟା ବି ଆଉ ମାନେ ଅଲଗା ଜଣେ ପ୍ରଡ୍ୟୁସର କରୁଛନ୍ତି। ମୁଁ ଏଇଟାକୁ ଫାଇନାଲ୍ କଲି ଆଉ ଏଇଟାକୁ ଆମେ ଆଗେଇଲୁ କରିବା ପାଇଁ। ଆଉ ଏଇ ଷ୍ଟୋରିଟା ସେଇଭଳିଆ ହିଁ ଥିଲା।
କଣ ୟୁନିକ୍ ଦେଖିବାକୁ ମିଳିବ ଏ ସିନେମାରେ?
ମେନ୍ ତ ୟୁନିକ୍ ହେଉଛି ଏଥିରେ ମା ଦକ୍ଷିଣକାଳୀ, ଯେଉଁ କହନ୍ତି ଯେ ସତରେ ଅଛନ୍ତି ମା। ମୁଁ ଏଇ ଯେଉଁ ମୁଭିର ସ୍କ୍ରିପ୍ଟ କତରୁ ସୁଟିଂ ସରିବା ପର୍ଯ୍ୟନ୍ତ ମୁଁ ଯେତେ ସେ ମୁଭିରେ ଅଛି, ମାନେ ଇନଭଲ୍ଭ ରହିଥିଲି, ମୁଁ କିଛିଟା ମାନେ ବହୁତ କିଛି ମିରାକିଲ୍ ହେଇଛି, ଯେଉଁଟାକି ମା ଦକ୍ଷିଣକାଳୀଙ୍କର ମୁଁ ଜାଣିବାକୁ ପାଇଲି ସତରେ ମା ଅଛନ୍ତି। ଆଉ ଏଇ ଆମେ ଯେଉଁ ଗୋଟେ ଦଣ୍ଡ ନାଚ ଉପରେ, ମାଙ୍କର ଗୋଟେ ଦଣ୍ଡୁଆଗ ଉପରେ ଆମେ ଯେଉଁ ବାଉକି ଉପରେ ଆମେ କରୁଛେ, ସେଇଟା ପୁରା ୟୁନିକ୍ ଅଛି। ଆମେ ଏଇ ଦଣ୍ଡ ନାଚକୁ କେମିତି ସ୍ପ୍ରେଡ୍ କରିବା, ଆମ ଓଡ଼ିଶାର ସଂସ୍କୃତି ଆଉ କଲଚରକୁ ଆମେ କେମିତି ସ୍ପ୍ରେଡ୍ କରିବା, ତ ସେଇ ବିଷୟରେ ଅଧିକା ଏଥିରେ ଇମ୍ପୋର୍ଟାନ୍ସ ଦିଆଯାଇଛି।
କେତେ ବଜେଟ୍ ରହିଛି ମୁଭିଟା? କାହିଁକିନା ପୋଷ୍ଟର ତ ପୁରା ଅଲଗା ପ୍ରକାର ଲାଗୁଛି।
ଆପଣମାନେ ତ ଦେଖନ୍ତୁ, ମିଡ଼ିଆ ଲୋକ, ଆପଣ ବହୁତ ସାରା ଯାଉଥିବେ, ଦେଖୁଥିବେ। ମୁଁ ତ ଆକ୍ଚୁଆଲି କହିବାକୁ ଗଲେ ବଡ଼ ପରଦାରେ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ତ ମୁଁ କହିବାଟା ଠିକ୍ ହବନି, ଆପଣମାନେ ଆକଳନ କରନ୍ତୁ ଯେ ଏଇଟା କେଉଁ ଟାଇପ୍ର ବଜେଟ୍। ଆମେ କୌଣସିଥିରେ କମ୍ପ୍ରମାଇଜ୍ କରିନୁ। ଆଉ ସମ୍ବିତକୁ ବି ଆପଣ ଗୋଟେ ନୂଆ ଲୁକ୍ରେ ଦେଖୁଛନ୍ତି ଆଉ ସେ ଯେଉଁ ଟାଇପ୍ର ବ୍ୟାକ୍ କରିଛି, ଯେମିତି ଆପଣ ଏଇ ଯେଉଁ ଆମର କ୍ରିକେଟ ବିଷୟରେ ମୁଁ କହୁଛି, କାହିଁକିନା ମୁଁ ଟିକେ କ୍ରିକେଟକୁ ଫେଭର କରେ। ବିରାଟ କୋହଲି ଯେତେବେଳେ ବ୍ୟାକ୍ କରିଲା ଏଇ ୱାନ୍ ଡେରେ, ସମସ୍ତେ ଭାବିଥିଲେ ବିରାଟ କୋହଲିର କ୍ୟାରିୟର ଏଣ୍ଡ ହେଇଗଲା। ଯେତେବେଳେ ବ୍ୟାକ୍ ଟୁ ବ୍ୟାକ୍ ସେଞ୍ଚୁରୀ ମାରିଲା, ଗୋଟେ ଅଲଗା ଟାଇପ୍ର ହେଇଗଲା। ଏଇଟା ହେଉଛି ଜଷ୍ଟ ଲାଇକ୍ ବିରାଟ କୋହଲି ଟାଇପ୍ର, ଏଇଟା ହେଉଛି ସମ୍ବିତଙ୍କର ବ୍ୟାକ୍ ଟୁ ବ୍ୟାକ୍, ମାନେ ବ୍ୟାକ୍ କରୁଛନ୍ତି ଆଉ ଅଲଗା ଟାଇପ୍ର ବ୍ୟାକ୍ କରୁଛନ୍ତି। ସେଥିପାଇଁ ଆମେ ଏଥିରେ କୌଣସି କମ୍ପ୍ରମାଇଜ୍ କରିନୁ। ଆଉ ଆପଣମାନେ ଦେଖୁଥିବେ, ଜାଣୁଥିବେ, ଆପଣ ସେଟାକୁ ଇମାଜିନ୍ କରିବେ ଆକ୍ଚୁଆଲି ବଜେଟ୍ କ'ଣ ଅଛି।
ଧନ୍ୟବାଦ।